ତ ହେ ଶଳା, ମୁଁ ଝରକା ବନ୍ଦ କରିକି ଆସେ। ତ ଆରି ଭିତରେ ଜିଓର ବହୁତ ସାରା ଅଫର ବାହାରିଗଲାଣି, ତା ସହିତ ଜିଓର ଆଉ ଗୋଟେ ନୂଆ ପ୍ଲାନ୍ ମଧ୍ୟ ଆସିଯାଇଛି। ଆଉ ଏ ପ୍ଲାନ୍ଟି ପୁଣି ଆସୁ ଆସୁ ଡାଇରେକ୍ଟ ଟ୍ରେଣ୍ଡିଂ ସେକ୍ସନକୁ ମଧ୍ୟ ପଳେଇଲାଣି। ତ କଣ ରହିଛି ପ୍ଲାନ୍ଟି, କଣ ରହିଛି ତା ଡିଟେଲ୍ସ, କେତେ ଟଙ୍କାରେ ଆପଣଙ୍କୁ କଣ ବେନିଫିଟ ମିଳିବ, ସବୁ କିଛି ଡିଟେଲ୍ସ ଏ ଭିଡିଓରେ ମୁଁ ଆପଣଙ୍କୁ ଜଣେଇଦେବି। ଜାଣିବା ପାଇଁ ଭିଡିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡିଓକୁ। ଭିଡିଓଟି ପସନ୍ଦ ଲାଗିଲେ ଭିଡିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଆଜିର ଏ ଭିଡିଓରେ 2500 ଲାଇକ୍ କମ୍ପ୍ଲିଟ କରିଦେବେ। ଜିଓର ଏ ଅଫରଟି ଆଗରୁ ଆସିଥିଲା, କିନ୍ତୁ ଅଫରଟି ପୁଣି ଥରେ ବନ୍ଦ ହେଇଯାଇଥିଲା। ମାନେ ଏ ପ୍ଲାନ୍ଟି କିଛି ଦିନ ପର୍ଯ୍ୟନ୍ତ ଚାଲିଲା, ତାପରେ ପୁଣି ଜିଓ କଣ କଲା ନା ଏ ପ୍ଲାନ୍ଟିକୁ ଷ୍ଟପ୍ କରିଦେଇଥିଲା। ଆଉ ଏବେ ସେ ପ୍ଲାନ୍ଟିକୁ ପୁଣି ଥରେ ଆଣିଛି। ଏ ପ୍ଲାନ୍ଟି ଆପଣ ଚାହିଁଲେ ମାଇ ଜିଓରେ ଆଉ ଜିଓର ଅଫିସିଆଲ ୱେବସାଇଟରେ ମଧ୍ୟ ଚେକ୍ କରିପାରିବେ, ଆଉ ତାହା ପୁଣି ଜିଓର ଟ୍ରେଣ୍ଡିଂ ସେକ୍ସନରେ। ପ୍ଲାନ୍ର ପ୍ରାଇସ୍ ହେଉଛି ₹749। ଏଥିରେ ଆପଣଙ୍କୁ 90 ଦିନର ଭ୍ୟାଲିଡିଟି ମିଳୁଛି, ଆଉ ପର ଡେ 2 ଜିବିର ଡାଟା ମିଳୁଛି, ଆଉ ଅନଲିମିଟେଡ କଲ୍ ମିଳୁଛି, ଆଉ ପ୍ରତିଦିନ ଆପଣଙ୍କୁ 100 SMS ଦେଖିବାକୁ ମିଳୁଛି। ଯାହାକି ଜାଣନ୍ତୁ, ଏ ପ୍ଲାନ୍ଟି ଆଗରୁ ₹750 ଥିଲା। ଏଥିରେ ଆପଣଙ୍କୁ 1 ଟଙ୍କାର ଆଉ ଗୋଟେ ଏକ୍ସଟ୍ରା ବେନିଫିଟ ମିଳୁଥିଲା, ଯାହାକି 100 ଏମବିର ଡାଟା ଆପଣଙ୍କୁ ଏକ୍ସଟ୍ରା ମିଳୁଥିଲା। କିନ୍ତୁ ବର୍ତ୍ତମାନ କଣ ହେଇଛି ନା ସେଇ ଯୋଉ 1 ଟଙ୍କିଆ ପ୍ଲାନ୍ଟି ଏ ପ୍ଲାନ୍ରୁ ରିମୁଭ କରିଦିଆଯାଇଛି, ଆଉ ଏ ପ୍ଲାନ୍ର ପ୍ରାଇସ୍ ହେଇଛି ₹749। ଆଉ ବାକି ଯେମିତି ବେନିଫିଟ ମିଳିବା କଥା ଏଥିରେ ସେମିତି ମିଳୁଛି। ସେ ଯୋଉ 1 ଟଙ୍କିଆ ରିମୁଭ ହବ ବୋଲି ବୋଧେ ସେଥିପାଇଁ ପ୍ଲାନ୍ଟି ହଟେଇ ଦିଆଯାଇଥିଲା। ଫାଇନାଲ ଯେମିତି 1 ଟଙ୍କିଆଟା ରିମୁଭ ହେଇଯାଇଛି, ତ ପୁଣି ଥରେ ଆଉ ଥରେ ଏ ପ୍ଲାନ୍ଟି ଆପଣଙ୍କୁ ଦେଖିବାକୁ ମିଳୁଛି। ତେଣୁ ବହୁତ ସାରା ଲୋକମାନେ ବର୍ତ୍ତମାନ ଏବେ ଏ ପ୍ଲାନ୍ଟି ରିଚାର୍ଜ କରୁଛନ୍ତି, କାହିଁକିନା 750 ଟଙ୍କାରେ ଆପଣଙ୍କୁ 90 ଦିନର ଭ୍ୟାଲିଡିଟି ମିଳୁଛି, ତା ପୁଣି ପର ଡେ 2 GB data ସହିତ।